ଇଚ୍ଛାପୁର ନାମରେ ଗୋଟିଏ ଛୋଟ ଗ୍ରାମ ଥିଲା। ସେଇ ଗ୍ରାମରେ ଗୋଟିଏ ଛୋଟ ପରିବାର ଥିଲା। ପରିବାରର ମୁଖ୍ୟ ଥିଲେ ସୁଦାମ। ପରିବାର କହିଲେ ସେ ଆଉ ତାଙ୍କ ପତ୍ନୀ ଓ ଏକମାତ୍ର ଝିଅ। ଛୋଟ ପରିବାରଟିଏ। ତାଙ୍କ ଆର୍ଥିକ ପରିସ୍ଥିତି ଏତେ ବି ସ୍ୱଚ୍ଛଳ ନଥିଲା। ସୁଦାମ ମଜୁରୀ କାମ କରନ୍ତି ଏବଂ ତାଙ୍କ ପତ୍ନୀ ଅନ୍ୟ ଘରେ ବାସନ ମାଜନ୍ତି। ଝିଅଟି ପାଠ ପଢ଼ୁଥିଲା। ତାଙ୍କ ପରିବାର ସେମିତି ହସଖୁସିରେ ଚାଲିଥିଲା। କିଛି ଦିନ ପରେ ତାଙ୍କ ପରିବାରକୁ ଜଣେ ଅତିଥି ଆସିବାର ଆଭାସ ମିଳିଥିଲା। ସେଇ ଖୁସିରେ ପୂରା ପରିବାର ଖୁସି ଥିଲା। ସେ ପରିବାରର ଖୁସି କହିଲେ ନ ସରେ। ତାଙ୍କର ଯେତେବେଳେ ପୁତ୍ର ସନ୍ତାନଟିଏ ଜାତ ହେଲା, ଏ କଥା ସବୁ ଯେତେ ଖୁସି ଦେଇନଥିଲା, ତାର 100 ଗୁଣ ଦୁଃଖ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଖବର ଦେଇଥିଲା। ତାଙ୍କ ପତ୍ନୀ ପୁତ୍ର ସନ୍ତାନକୁ ଜନ୍ମ ଦେଇ ଆରପାରିକୁ ଚାଲିଯାଇଥିଲେ। କାହିଁକି ଭଗବାନ ଏମିତି କରନ୍ତି କେଜାଣି? କାହିଁକି ଏତେ ପରୀକ୍ଷା ନିଅନ୍ତି ମଣିଷର? ବିଚରା ମଣିଷ ଏସବୁ ବୁଝି ନପାରି ବୁଢ଼ିଆଣୀ ଜାଲରେ କୀଟ ପଶିଗଲା ପରି ଫସିଯାଆନ୍ତି। ବୁଢ଼ିଆଣୀ ଯେମିତି କୀଟକୁ ଆକ୍ରମଣ କରେ, ସେମିତି ସଂସାରରେ ସବୁ ସମସ୍ୟା ଏ ମଣିଷକୁ ଆକ୍ରମଣ କରେ। କାହିଁକି ହୁଏ ଏମିତି? କ'ଣ ପାଇଁ ଏମିତି ହୁଏ? କାହିଁକି ଭଗବାନ ଏମିତି କରନ୍ତି? କ'ଣ ତାଙ୍କର ଏମିତି କରିବାଟା ଠିକ୍? ଅଧିକାର ଅଛି ବୋଲି କ'ଣ ଏମିତି କରିବେ? ଏସବୁ ପ୍ରଶ୍ନ ଆସୁଥାଏ ସୁଦାମ ମନରେ। ତାର ପୁଅ ହେଲା ବେଳେ ଯେତିକି ଧନ୍ୟବାଦ ଆଉ ସମ୍ମାନ ଭଗବାନଙ୍କୁ ଦେଇନଥିଲା, ତାର ସ୍ତ୍ରୀ ମୃତ୍ୟୁରେ ତାଠୁ ଅଧିକ ଘୃଣା କରି ବସିଥିଲା। ତାର ଭଗବାନଙ୍କ ପ୍ରତି ଭରସା ଆଉ ବିଶ୍ୱାସ ତୁଟି ଯାଇଥିଲା। ଏପଟେ ଶିଶୁର ଯତ୍ନ ନେବା ପାଇଁ କେହି ବି ନଥିଲେ। ଏସବୁ ପରିସ୍ଥିତି ଓ ସମସ୍ୟା ଦୁର୍ବଳ କରିଦେଇଥିଲା ସୁଦାମକୁ। ଏସବୁ ଦେଖି ତାଙ୍କ ଝିଅ ସ୍ଥିତି ବି କ'ଣ କରିବ କିଛି ଜାଣିପାରୁନଥାଏ। ସେ ସ୍ଥିର କଲା କି ପାଠପଢ଼ା ଛାଡ଼ିଦେବ ଆଉ ବାପା ଭାଇଙ୍କର ଯତ୍ନ ନେବ। ଯେମିତି ତାଙ୍କ ପରିବାରରେ ଖୁସି ଥିଲା ମରୀଚିକା ସଦୃଶ। ଯେମିତି ସୁଦାମଙ୍କ ସ୍ତ୍ରୀ ଚାଲିଗଲା, ଚାଲିଗଲାନି ତ ଖୁସି ଚାଲିଗଲା, ଆଉ ଜୀବିତଙ୍କୁ କରିଦେଇ ଚାଲିଗଲା ପାଷାଣ। କିଛି କରିବାକୁ ସାହସ ଜୁଟାଇ ପାରୁନଥିଲେ ସୁଦାମ। ଏମିତି କିଛି ଦିନ ଚାଲିଲା। ସେତେବେଳକୁ ସ୍ଥିତିକୁ 18 ବର୍ଷ ଆଉ ପୁଅକୁ 12 ବର୍ଷ। ଏହି ସମୟରେ ପୁଣି ଅସୁସ୍ଥ ହୋଇପଡ଼ିଲେ ସୁଦାମ। ସେତେବେଳେ ତ ଗାଁରେ ଡାକ୍ତରଖାନା ନଥିଲା। ଗ୍ରାମର ଏକମାତ୍ର ଭରସା ଥିଲେ ବୈଦ୍ୟରାଜ। ସ୍ଥିତି ବାପାଙ୍କର ଏମିତି ଅବସ୍ଥା ଦେଖି ବୈଦ୍ୟରାଜଙ୍କ ପାଖକୁ ଗଲା ଓ ବାପାଙ୍କ ଅବସ୍ଥା ବିଷୟରେ କହିଲା। ବୈଦ୍ୟରାଜ ଆସି ସୁଦାମକୁ ଦେଖିଲେ ଆଉ କହିଲେ, ସେ ଆଉ ଭଲ ହୋଇ ପାରିବେନି, କେବଳ ଭଗବାନ ହିଁ ଭରସା। ଏହା ଶୁଣି ସ୍ଥିତି ଭଗବାନଙ୍କୁ କେତେ ଯେ ଡାକିନି କି କେତେ ଯେ ପୂଜା କରିନି, ହେଲେ କ'ଣ ହେଲା? ଭଗବାନ ନିରୀହ ଶିଶୁଙ୍କୁ କରିଦେଲେ ଅନାଥ। ଭଗବାନ ଆମ ପାଇଁ ନୁହେଁ, ସେ କେବଳ ବଡ଼ ଲୋକଙ୍କ ପାଇଁ। ତେଣୁ ଆମକୁ ଏମିତି ଅବସ୍ଥା କରୁଛନ୍ତି। ଏସବୁ କଷ୍ଟ ସ୍ଥିତି ସହିପାରୁନଥିଲା। ହେଲେ କ'ଣ କରିବ, ସାନ ଭାଇକୁ ସମ୍ଭାଳିବାକୁ ପଡ଼ିବ ନା। ଏସବୁ ଭାବି ଭାବି ସେ ବହୁତ ସହିଯାଉଥିଲା। କିଛି ଦିନ ପରେ ସ୍ଥିତିକୁ ଶୁଣିବାକୁ ପଡ଼ିଲା ଗାଁ ଲୋକଙ୍କର ଟାହିଟାପରା, ଆରେ ଦେଖରେ, ପୋଡ଼ା ମୁହିଁ ଆସିଗଲା। ବିଚରା ସୁଦାମ କ'ଣ କରିନଥିଲା? ଶୁଣାଯାଏ କି ଘରେ ପ୍ରଥମେ ଝିଅ ଜନ୍ମ ନେଲେ ଲକ୍ଷ୍ମୀ ଆସନ୍ତି। ଏ ପୋଡ଼ା ମୁହିଁ ତ ଅଲକ୍ଷଣୀଟା, ଆସିଲା ବେଳକୁ ମାଆକୁ ଖାଇଲା, ଏବେ ବାପାକୁ। ଛି, ଏ ଜନ୍ମ ନ ହୋଇ ମରିଯାଇଥିଲେ ଭଲ ହୋଇଥାନ୍ତା। ଜନ୍ମ ହେଲାଣି ଯେ ପରିବାରକୁ ଜଳି ପୋଡ଼ି ଖାଇଗଲା। ଏସବୁ କଥା ସହିପାରିଲାନି ସ୍ଥିତି, ଆଉ ସମର୍ପଣ କରି ବସିଲା ତାର ପ୍ରାଣକୁ। ଆଉ ଅନାଥ ହେଇଗଲା ସୁଦାମର ପୁଅ। କାହିଁକି ଲୋକମାନେ ଏମିତି କରନ୍ତି? ଏସବୁ କରି କ'ଣ ପାଆନ୍ତି? ଖାଲି ବୃଥାରେ ଗୋଟେ ପରିବାରକୁ ଛାରଖାର କରିଦିଅନ୍ତି। ଲୋକଙ୍କୁ ଛାଡ଼, ଭଗବାନ ତ ଏଠି ଧୋକା ଦେଲେ। ଏ ସୃଷ୍ଟିରେ ଭଗବାନଙ୍କର ଅଦ୍ଭୁତ ବିଚାର। ତେଣୁ ଆମେ କାହାକୁ ଦୋଷ ଦେବା? ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି ନାହିଁ।